ଆମେ ଯାଉଛୁ ଜାଗର ଦୀପ ଜାଳିବା ପାଇଁ। ୟସ୍ ଆଉ ମାମା ମ୍ୟାଚିଂ ହେଇଯାଇଛୁ। ୟସ୍ ନାଲି, ମାମା ନାଲି। ଚାଲ ଯିଆ, ଚାଲ ଚାଲ ଯିଆ,
ଚାଲ।
ଚାଲ।
ତମକୁ ଏ ରୋଡ ପାଖରେ ଓହ୍ଲେଇ ଦେବି, ମେନ୍ ଗେଟ୍ ପାଖରେ ତମେ
ଚାଲିକି ସେଇ ମନ୍ଦିର ମୁହଁରେ ଥିବ, ତମେ ଗାଡ଼ି ଥୋଇକି ଆସିବ।
ତ ଜାଗର ପାଇଁ ଦୀପ ଜାଳିବାକୁ ଆମେ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ କେତେ ଭିଡ଼ ମନ୍ଦିରରେ, ବହୁତ ସାରା ଲୋକ ଥିଲେ। ଆଉ ଆମେ ଏଇଠି ୱେଟ୍ କରିଥିଲୁ, ହଜବେଣ୍ଡ ଯାଇଥିଲେ ଗାଡ଼ି ଥୋଇକି ଆସିବା ପାଇଁ। ଆଉ ସେସବୁ ଭିତରେ ମୁଁ ଦେଖା ହେଇଗଲି ମୋର ମାମୁଁ ପୁଅ ଦୁଇ ଜଣଙ୍କୁ। ସେ ଏଇଠି ବସିକି ଖାଉଥିଲେ ସବୁ। ବହୁତ ସାରା ଖାଇବା ଜିନିଷ ସବୁ ଥାଏ, କିନ୍ତୁ ଆମର ତ ଉପାସ, ଆମେ ଖାଇବୁନି। କିନ୍ତୁ ସେମାନେ ତ ଛୋଟ ପିଲା, ସେମାନଙ୍କର କ'ଣ ଅଛି, ସେମାନେ ତ ବସିକି ଖାଉଥାନ୍ତି।
ଆମର ଉପାସ, ଆମେ ଖାଇବୁନି କିଛି।
ସେପଟେ ବହୁତ ସାରା ଭିଡ଼ ହେଇଯାଇଥିଲା ଆଉ ଦୀପ ବସିକି ଦୀପ ଜାଳିବା ପାଇଁ ବି ଜାଗା ନାହିଁ।
ତମେ ଏକୁଟିଆ ଖାଉଛ?
ତ ଏମାନେ 7ଟା ବେଳୁ ପଳେଇ ଆସିଥିଲେ।
ହଉ ଚାଲେ ଚାଲେ ବୋଉ ଚାଲେ।
ମାମୁଁ ଆଉ ମାମୁଁ ପୁଅ ହେରିକା ସବୁ, ମାଇଁ ଏମାନେ ସବୁ ଆସିଥିଲେ, ତ ଏମାନେ ବସି ପଡ଼ିଥିଲେ ଆଉ ଆମକୁ ଜାଗା ମିଳିବା ପାଇଁ ବହୁତ ସମୟ ଲାଗିଯାଇଥିଲା। ଆମେ ଏଇଠି ମନ୍ଦିରରେ ୱେଟ୍ କରିଥିଲୁ। ମୁଁ ସବୁ ଦେଖୁଥାଏ। ବହୁତ ସାରା ସେପଟେ ଭଜନ ସମାରୋହ ହେଉଥାଏ। ବହୁତ ସାରା ଲୋକ ସବୁ ଅଲଗା ଅଲଗା ଜାଗାରେ ବସିଥାନ୍ତି। ଆଉ ଏତେ ଗହଳି ଯେ ଫଟୋ ଉଠାଇବା ପାଇଁ ସେଠି ବି କିଛି ତିଆରି ହେଇଥିଲା ଷ୍ଟେଜ୍ ଟାଇପ୍ର। ବହୁତ ଭିଡ଼ ଥିଲା, ବହୁତ ସାରା ଲୋକ ଥିଲେ, ବହୁତ ସାରା ଖାଇବା ଜିନିଷ, ଖେଳଣା, ଏସବୁ ଜିନିଷ ସବୁ ପଡ଼ିଥିଲା।
ସେଇ 7ଟାରୁ ଆସିଯିବ ପୁରା 11ଟା।
ହଁ, ଆରଥରଠୁ ସେଇଆ କରିବା। ପୁଅକୁ ଏତେ ସମୟ ବସେଇ ଦେଇଥାନ୍ତା ଯେ, ନହେଲେ ଏଇନା ବରଂ ମୁଁ ଦେଖିକି ଯାଇପାରିବି ନା।
ତାପରେ ପୁଅ ଏଇଟା ଏଇଠି ବସି। ଟେକି ଟେକି ଏଇଠି ବସା, ଏଇଠି ବସା ଟେକି।
ହେଁ।
ଏଇଠି ବସା ଟେକି ତୋର ବୁଲେଇ ଦେ ଦିଅଙ୍କୁ। ତରଳି ଗଲେ ଠିକ ଅଛି।
ନିଆଁ ନିଆଁ ଆଉ ଟିକେ ଛାଡ଼ିକି।
ଏଠି ଆମ ପାଖରେ ଆସିକି ପହଞ୍ଚି ଯାଇଥିଲେ ମୋର ମାମୁଁ ପୁଅ ଦୁଇ ଜଣ ଯାକ। ସେମାନେ ଆମକୁ ଖୋଜୁଥିଲେ, କାରଣ ସେମାନେ ଖାଇବା ଭିତରେ ଆମେ ଆସିକି ଏଠି ବସି ପଡ଼ିଥିଲୁ। ମାମୁଁ, ମାଇଁ, ଆଈ ହେରିକା ଗୋଟେ ଅଲଗା ଜାଗାରେ ବସି ପଡ଼ିଥିଲେ। ତ ଏମାନେ ଖୋଜିବାକୁ ଆସିଥିଲେ ଆମକୁ ଆଉ ଖୋଜି ଖୋଜି ଫାଇନାଲି ପାଇଯାଇଥିଲେ। ଆମେ ତଳେ ବସିଥିଲୁ ଆଉ ସେ ମନ୍ଦିର ଉପରେ ଆସିକି ଆମକୁ ଦେଖା କରିଥିଲେ। ତ ଆମେ ଏଠି ଦୀପ ଜାଳୁଥାଉ ବସିକି। କିଛି ସମୟ ପରେ ଆମେ ପୁଣି ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବାକୁ ବୋଲି ଭାବିଲୁ। ତ ମୋ ଭାଇକି ଉପରକୁ ଆମେ ଚଢ଼େଇକି ପଠେଇଦେଲୁ, କିନ୍ତୁ କାହିଁକିନା ତଳେ ବହୁତ ସାରା ଦୀପ ଲାଗିଛି, ମୋ ଭାଇ ତ ଚାଲିକି ଯାଇପାରିବନି, ଯେହେତୁ ତା ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି। ତ ଆମେ ତାକୁ ଉପର ପଟେ ଛାଡ଼ିକି ଆମେ ବୋଉ ଆଉ ମୁଁ ଗଲୁ ହେରି ଦର୍ଶନ କରିବା ପାଇଁ।
ବସ୍।